ୱାକଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ, ନିଯୁକ୍ତି ଉପରେ ରୋକ। 7 ଦିନ ଭିତରେ କେନ୍ଦ୍ରକୁ ଜବାବ ତଲବ। 5ଟି ମୁଖ୍ୟ ଆପତ୍ତି ଉପରେ ହେବ ଶୁଣାଣି। ମେ 5ରେ ହେବ ପରବର୍ତ୍ତୀ ଶୁଣାଣି। 21 ବର୍ଷର ଇତିହାସରେ ପ୍ରଥମ ଟାଇମ୍ ମ୍ୟାଗାଜିନ୍ର 100 ପ୍ରଭାବଶାଳୀଙ୍କ ଭିତରେ ନାହାନ୍ତି କୌଣସି ଭାରତୀୟ। ତାଲିକାରେ ରହିଛି ବାଂଲାଦେଶ ସରକାରଙ୍କ ଚିଫ୍ ଆଡଭାଇଜର ମହମ୍ମଦ ୟୁନୁସ୍ଙ୍କ ନାଁ। ଟ୍ରମ୍ପ ଏବଂ ମସ୍କ ବି ସାମିଲ। ଓଡ଼ିଶାକୁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ବଡ଼ ଭେଟି। 4000 କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଆମେରିକା ଭଳି ହେବ ଓଡ଼ିଶାର ହାଇୱେ। ରାଜ୍ୟର ବିକାଶ ପାଇଁ ଭିତ୍ତିଭୂମିର ବିକାଶ ଆବଶ୍ୟକ। ଓଡ଼ିଶାରେ ଜାରି ରହିଛି 2 ଲକ୍ଷ କୋଟିର ପ୍ରକଳ୍ପ କାମ। ମହତାବ ବନାମ ବିଜୁ, ଗୋଟିଏ ଦିନରେ ଦୁଇ କିମ୍ବଦନ୍ତୀ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ରେଭେନ୍ସାରେ ଅନୁଷ୍ଠିତ ମହତାବ ଜୟନ୍ତୀ କାର୍ଯ୍ୟକ୍ରମରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ସ୍ମୃତିଚାରଣ। ସେପଟେ ବିଜୁ ବାବୁଙ୍କ ତିରୋଧାନ ଦିବସରେ ଗୁଞ୍ଜରିତ ହେଲା ପ୍ରବାଦ ପୁରୁଷଙ୍କ ଅବଦାନର ଗାଥା। ଲକ୍ଷେ ଟପିବ ସୁନା। 97,000 ପାର କଲା 24 କ୍ୟାରେଟ୍ ସୁନା ଦର। 22 କ୍ୟାରେଟ୍ ଟପିଲା 89,000। ବାହାଘର ଋତୁ ପୂର୍ବରୁ ମଧ୍ୟବିତ୍ତଙ୍କ ମୁଣ୍ଡରେ ଚଡ଼କ। ସୁନାରେ ଇନଭେଷ୍ଟ ପାଇଁ ଥିଲାବାଲାଙ୍କ ଭିଡ଼।